ଝାରସୁଗୁଡା ବିଧାନସଭା ଉପନିର୍ବାଚନ ପ୍ରସଙ୍ଗ। ଉପନିର୍ବାଚନ ନେଇ ବିଜେଡିର ବରିଷ୍ଠ ନେତାଙ୍କ ଗୁରୁତ୍ବପୂର୍ଣ୍ଣ ବୈଠକ। ବୈଠକରେ ତିନି ବରିଷ୍ଠ ପର୍ଯ୍ୟବେକ୍ଷକଙ୍କ ସହ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଅଛନ୍ତି। ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଶାରଦା ନାୟକ ବୈଠକରେ ଉପସ୍ଥିତ ରହି ସମୀକ୍ଷା କରିଛନ୍ତି। ଏହି ବୈଠକରେ ଉପନିର୍ବାଚନ ସମ୍ପର୍କରେ ହୋଇଛି ଆଲୋଚନା। ତେବେ ବୈଠକରେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ଓ ଭାଇ ବିଶାଳ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତା ନିର୍ବାଚନରେ ବିଜେଡି କିପରି ଭଲ ମାର୍ଜିନରେ ବିଜୟୀ ହେବ ସେ ସମ୍ପର୍କରେ ଆଲୋଚନା ହେଉଥିବା ସୂଚନା ମିଳିଛି।
ଅଧିକ ଆଲୋଚନା କରିବା, ଝାରସୁଗୁଡ଼ା ରିପୋର୍ଟର ସୁଦାମ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଦାମ, ଗୋଟେ ପଟେ ଝାରସୁଗୁଡା ବିଧାନସଭା ଉପନିର୍ବାଚନକୁ ନେଇ ଯେତିକି ମାହୋଲ ସରଗରମ ହେଉଛି, ବର୍ତ୍ତମାନ ସମୟରେ ବିଜେଡି ତରଫରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା କୁହାଯାଉଛି ଏବଂ ଯିଏ ପ୍ରାର୍ଥିନୀ ରହିଛନ୍ତି ସେ ଦୀପାଳି ଦାସ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏହି ବୈଠକରେ। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ଝାରସୁଗୁଡା ଉପନିର୍ବାଚନ ପାଇଁ ରଣନୀତି ସମସ୍ତ ଦଳ ଆରମ୍ଭ କରିଦେଇଛି। ବିଜେଡି ଆଉ ଟିକେ ଆଗକୁ ପାଦକୁ ଦେଇଛି। ଆଜି ଏକ ବୈଠକ ଡକା ହେଇଛି, ଯୋଉଟା କି ଝାରସୁଗୁଡା ଏକ ହୋଟେଲରେ ଚାଲିଛି, ବୈଠକ ଚାଲିଛି। ଏଥିରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି। ଏହା ସହିତ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଅନୁମୋଦନ ଦେଇଛନ୍ତି ଯେ ତିନି ଜଣଙ୍କୁ, ଯୋଉଟା କି ଉପନିର୍ବାଚନକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭଲ ମାର୍ଜିନ କିଭଳି ଜିତିବ, ତା ନେଇ ତିନୋଟି ପର୍ଯ୍ୟବେକ୍ଷକ ଦେଇଛନ୍ତି, ଯୋଉଟା କି ଆମର ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ତାପରେ ଦେବୀ ମିଶ୍ର ଅଛନ୍ତି, ଏହା ସହିତ ଶାରଦା ପ୍ରସାଦ ନାୟକ ମଧ୍ୟ ଅଛନ୍ତି ଏବଂ ଯୋଉ ବିଜେଡିର ଯୋଉ ପ୍ରାର୍ଥିନୀ ଅଛନ୍ତି ଦୀପାଳି ଦାସ ଏବଂ ତାଙ୍କ ଭାଇ ବିଶାଳ ଦାସ ମଧ୍ୟ ଅଛନ୍ତି ଏବଂ ଅନେକ କର୍ମୀ, ଝାରସୁଗୁଡାର ବିଭିନ୍ନ ଅଞ୍ଚଳରୁ କର୍ମୀ ନେତା ସମସ୍ତେ ଆସିକି ଏଥିରେ ଯୋଗ ଦେଇଛନ୍ତି। ଏବଂ ଯାହା ଜଣା ପଡୁଛି ଯେ ଯୋଉ ରହିଛି ଝାରସୁଗୁଡାର ଯୋଉ ସ୍ଥିତି ଥିଲା ଯେ ଯୋଉ ସ୍ୱର୍ଗତ ନବକିଶୋର ଦାସଙ୍କ ଯୋଉ ଦବଦବା ଥିଲା, ତିନି ତିନି ଥର ବିଧାୟକ ଏବଂ ମନ୍ତ୍ରୀ ହେଇଥିଲେ, ତାକୁ କେନ୍ତା ବଜାୟ ରଖିବା ଏବଂ ଝାରସୁଗୁଡା ସଂଗଠନ କିଭଳି ମଜବୁତ କରିବା, ସେ ନେଇ ଆଜିଠୁ ଆରମ୍ଭ ହେଇଯାଇଛି ଏହି ବୈଠକ। ଏବଂ ଦେଖିପାରୁଥିବେ ଯେ
ବିଜେଡିର ଅନେକ ତୁଙ୍ଗ ନେତାଙ୍କୁ ଦେଖିବା ପାଇଁ ମିଳୁଛି ଏ ବୈଠକରେ। ଉପନିର୍ବାଚନ ନେଇକି ବରିଷ୍ଠ ନେତାମାନେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। କେମିତି ବିଜେଡି ଭଲ ମାର୍ଜିନରେ, ବଡ଼ ମାର୍ଜିନରେ ବିଜୟୀ ହେବ, ସେଥିପାଇଁ ରଣନୀତି ତିଆରି ହେଉଛି। ଆପଣଙ୍କୁ ଧନ୍ୟବାଦ ସୁଦାମ, ଅପଡେଟ୍ ଦେଇଥିବାରୁ।